ଆଜି ଆମର 5 ଦିନ ହେଇଗଲା ଆମେ ଏଇଠି ପ୍ରୋଟେଷ୍ଟ କରିକି ବସୁଛୁ। 5 ଡେଜ୍, 5 ଦିନ ହେଇଗଲା। ଘାଇକୁ ଆଜି ପର୍ଯ୍ୟନ୍ତ ବି ଆମର ବିରୋଧ, ବଟ୍ ତା ଭିତରେ କ'ଣ କ'ଣ ଆମର ପ୍ରୋଗ୍ରେସ୍ ହେଇଛି। ଆଜି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତା ପୂର୍ବରୁ ଆମର ତହସିଲଦାର ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ଯାଇଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ଯେଉଁ ତିନିଟା ଦାବି ଥିଲା କି ପ୍ରଥମ ଆସାମୀ ଇନଭେଷ୍ଟିଗେସନ ପ୍ରପରଲି ହଉ, ଆ ଭିତରେ ଯାହାର ହାତ ଅଛି ଆସାମୀ ଧରା ପଡ଼ୁ। ଦ୍ୱିତୀୟ ଜିନିଷ ରହିଲା ଯେଉଁମାନଙ୍କର ଫସଲ ଏ ଘାଇ ସୃଷ୍ଟି ହେବାରୁ ଯେଉଁମାନଙ୍କର ଫସଲ ଆଉ ଗାଈ ଗୋରୁ ଘର ଦ୍ୱାରା ଯାହାର ଯାହା ହେଇଛି, ଡ୍ୟାମେଜ୍ ହେଇଛି, ତାର କ୍ଷତିପୂର୍ଣ୍ଣ ମିଳୁ। ଆଉ ତୃତୀୟ ଆମର ଥିଲା କି ଯେତିକି ଦିନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ଲୋକାଲ କଣ୍ଟ୍ରାକ୍ଟର ମାନେ କାମ କରିବେ ନାହିଁ, କାହିଁକି ଏଥିରେ ତାଙ୍କ ହାତ ହେବାର ସମ୍ଭାବନା ଅଛି। ଆପଣ ଯଦି ଘାଇଟା ରିଷ୍ଟୋରେସନ କାମ କରିବେ ତ ବାହାରୁ ଆପଣ ଆଣିକି ଲୋକ ଦିଅନ୍ତୁ, ସେମାନେ କାମ କରିବେ। ତ ମଧ୍ୟ ସେମାନେ ବି ଏ ପ୍ରକାର ରାଜି ହେଇଥିଲେ। କିନ୍ତୁ ତା ପୂର୍ବରୁ ଆମେ କୋଉଠି କୋଉଠି ଯାଇଥିଲୁ, ଆର ପ୍ରତିକ୍ରିୟା ଆମକୁ କ'ଣ ମିଳିଥିଲା ଆଉ ଆ ଉପରେ କିପରି ଭାବରେ ଗୋଟେ ଛୋଟ ଇସ୍ୟୁ, ସେ ଇସ୍ୟୁଟା କ'ଣ କି ଏଠି ଲୋକାଲ କଣ୍ଟ୍ରାକ୍ଟର କାମ କରିବେ ନାହିଁ। ଆମର ଖାଲି ଏତିକି ଥିଲା, ଲୋକାଲ କଣ୍ଟ୍ରାକ୍ଟର କାମ କରିବେନି ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ବାହାରୁ କଣ୍ଟ୍ରାକ୍ଟର କାମ କରିବେ।
ଡବଲ କ୍ୟାମେରା କେମିତି ଚାଲିଛି ଦେଖ।
କିନ୍ତୁ ଏତେ ଚାପ କାହିଁକି, କାହା ଲାଗି କରାଯାଉଛି ଏ ଜିନିଷଟା?
ମୋର।
ସେଇଥିପାଇଁ ଆମେ ଆଜି ବି ଯେଉଁ ଚାପଟା ସୃଷ୍ଟି ହେଇଛି, ଆଜି ବି ଆସିଥିଲେ, ସେ ଜଣେ କଣ୍ଟ୍ରାକ୍ଟରକୁ ନେଇକି ଆସିଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର। କିନ୍ତୁ ସେ ଯାହାକୁ ଧରିକି ଆସିଥିଲେ ସିଏ ବି ହେଉଛନ୍ତି ଆମର ପେଟି କଣ୍ଟ୍ରାକ୍ଟର, ସେ ଫୁଲିଆର କଣ୍ଟ୍ରାକ୍ଟର। ସେ ତାଙ୍କ ଡ୍ରାଇଭରକୁ ଧରିକି ଆସିଛନ୍ତି କି ଇଏ ହେଉଛି କଣ୍ଟ୍ରାକ୍ଟର। ସିଏ ବି କିଏ ଆସିଛନ୍ତି? ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କି ଇଏ ହେଉଛନ୍ତି ତାଙ୍କ କଣ୍ଟ୍ରାକ୍ଟର, ଇଏ କାମ କରିବେ। ଇଏ ବାହାରୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି ନା ଇଏ ବରୀରୁ ଆସୁଛନ୍ତି, ଇଏ ହେଉଛନ୍ତି କଣ୍ଟ୍ରାକ୍ଟର। ନା ତା ପାଖରେ କଣ୍ଟ୍ରାକ୍ଟରୀ ଲାଇସେନ୍ସ ଅଛି, ନା ତା ପାଖରେ ତାର ନିଜର ଆଇଡେଣ୍ଟିଟି ପ୍ରୁଫ୍ କିଛି ବି ଅଛି।
ତାପରେ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୋଉଠି କୋଉଠି ଚିଠି ଦିଆଯାଏ?
ଦେଖନ୍ତୁ, ଆମେ 28 ତାରିଖକୁ ଘାଇ ସୃଷ୍ଟି ହେଇଥିଲା। 28 ତାରିଖକୁ ଘାଇ ସୃଷ୍ଟି ହେଲେ ଆପଣ ବି ଜାଣିଛନ୍ତି ଘାଇ କେମିତି ହେଇଥାଏ। କଲେକ୍ଟର ବି କହିଥିଲେ, ଇରିଗେସନ ଡିପାର୍ଟମେଣ୍ଟର ବି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ କି ଏଟା ଗୋଟେ ହେଉଛି ମନୁଷ୍ୟକୃତ ଘାଇ, ଏଇଟା ନ୍ୟାଚୁରାଲ ପ୍ରୋସେସର ହେବା ବାଲା ଘାଇ ନୁହଁ। ତାପରେ ଆମେ 29 ତାରିଖକୁ ଆମର ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଥିଲା। ଆମର ତିନିଟା ଦାବି ଆମେ ମୁଖ୍ୟ ରଖିଥିଲୁ। ପ୍ରଥମ ଦାବି ହେଲା କି ପ୍ରପରଲି ଇନଭେଷ୍ଟିଗେସନ ହଉ। ଆଜି ପର୍ଯ୍ୟନ୍ତ ବି ଇନଭେଷ୍ଟିଗେସନ କାହିଁକି ଦବିକି ଅଛି, ଆ ପଛରେ କାହାର ଚାପ ହେଉଛି, କାହିଁକି ଇନଭେଷ୍ଟିଗେସନକୁ ଗୋଟେ ଲାଇମଲାଇଟକୁ ଆଣୁନାହାନ୍ତି, କାହିଁକି ଏଟାକୁ ଓପନଲି କରୁନାହାନ୍ତି, ଇନଭେଷ୍ଟିଗେସନ ପ୍ରପରଲି କାହିଁକି ହେଉନି। ଦ୍ୱିତୀୟ ଦାବି ଆମର ଥିଲା କି ଯେଉଁମାନଙ୍କର ନଷ୍ଟ ହେଇଯାଇଛି ବିଲ ବାଡ଼ି ସମ୍ପତ୍ତି ନଷ୍ଟ ହେଇଯାଇଛି, ତାଙ୍କୁ କ୍ଷତିପୂର୍ଣ୍ଣ ମିଳୁ। ତୃତୀୟ ଦାବି ଆମର ଥିଲା କି ଲୋକାଲ କାମ କରିବେ ନାହିଁ, ଲୋକାଲ କଣ୍ଟ୍ରାକ୍ଟର, ବାହାରୁ କଣ୍ଟ୍ରାକ୍ଟର ଆସିକି କାମ କରିବେ। ଆମେ ଏଇ ତିନିଟା ଦାବି ରଖିକି 29ରୁ ଆମ ପ୍ରୋଟେଷ୍ଟ ଷ୍ଟାର୍ଟ କରିଥିଲୁ। 3 ତାରିଖ ଦିନ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଷ୍ଟେଟ୍ରୁ ଆସିଥିଲେ, ଯେଉଁଟା ଆମର ଦେଖିବାକୁ ଘାଇ ଦେଖିକି ଯାଇକି ଷ୍ଟେଟ୍ରେ ଗୋଟେ ଆମର ପ୍ରେସମିଟ୍ ଯାହା ବି ଆମର କରିଥିଲୁ। ତାପରେ 8 ତାରିଖକୁ ଆମେ ଆମ ତରଫରୁ ଆମେ ଯାଇଥିଲୁ ଆପଣଙ୍କର SRC, special relief commissioner ପାଖକୁ ଆମେ ଯାଇଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ସିଏ ବି ଇଭିନ୍ if ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କର ଏ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ହେବ ଆମେ କରିବୁ। 8 ତାରିଖ ଯାଇସାରିଲା ପରେ 11 ତାରିଖକୁ ଫେର ଆମେ ଦେଇଥିଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନ ଜାରକା, ଯୋଉଠିକି ଆମେ ଏଇଟା ହିଁ କହିଥିଲୁ କି ସାର୍, ଲୋକାଲ ଲୋକ କାମ କରିବେ ନାହିଁ। ଆମର ବାର ବାର ଗୋଟେ ହିଁ ଫୋକସ୍ କି ଲୋକାଲ ଲୋକ କାମ, ଲୋକାଲ କଣ୍ଟ୍ରାକ୍ଟର କାମ କରିବେ ନାହିଁ। ତାପରେ 14କୁ ଆମେ MD ଆପଣଙ୍କର ଯିଏ OCCଙ୍କର ଯେଉଁ ଓଡ଼ିଶା କଣ୍ଟ୍ରାକ୍ଟର କର୍ପୋରେସନର ଯିଏ MD ଅଛନ୍ତି, ତାଙ୍କ ପାଖକୁ ବି ମଧ୍ୟ ଆମେ ଯାଇଥିଲୁ କି ସାର୍, ଆମର ଲୋକାଲ କଣ୍ଟ୍ରାକ୍ଟର କାମ କରିବେନି, ଆପଣଙ୍କର ଏଥିରେ ଯିଏ OCC ଅଣ୍ଡରରେ ଯେଉଁ କଣ୍ଟ୍ରାକ୍ଟର ଇନପ୍ୟାନେଲ୍ଡ ରେଜିଷ୍ଟର ଅଛନ୍ତି, ସେଇ ଲୋକମାନେ କାମ କରିବେ। ସେମାନେ ବି ମଧ୍ୟ ଆମକୁ କହିଥିଲେ କି ମ୍ୟାଡ଼ାମ୍, ଏଥିରେ ଆମର କିଛି ବି ନାହିଁ, ଆପଣଙ୍କର ସେ ଜାରକା ଡିଭିଜନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହାକୁ ରେକମେଣ୍ଡ କରିବେ ଆମେ ତାଙ୍କୁ ହିଁ କାମଟା ଦବୁ। କିନ୍ତୁ ଆମେ ବାର ବାର ଆମର ଏଥିରେ କିଛି ହାତ ନାହିଁ, ଆମେ କୋଉ ଲୋକାଲ କଣ୍ଟ୍ରାକ୍ଟରକୁ ଆମେ ଜାଣିବି ନାହୁଁ କି କିଏ ସେଠିକାର ଲୋକାଲ, କିଏ ବାହାରୁ କଣ୍ଟ୍ରାକ୍ଟର। ଆମେ ଫେର କେମିତି ଜାଣିପାରିବୁ କି କିଏ ଲୋକାଲ? ସେମାନେ ଯେଉଁମାନଙ୍କର ନାଁ ରେକମେଣ୍ଡ କରନ୍ତି ସେମାନଙ୍କୁ ଆମେ କାମଟା ଦଉ। ତ ସେଇଥିଲାଗି ଇଏ ତାଙ୍କ ମୁଣ୍ଡ ଉପରକୁ ପକାଉଛନ୍ତି, ଇଏ ଆଙ୍କ ମୁଣ୍ଡ ଉପରକୁ ପକାଉଛନ୍ତି। କିନ୍ତୁ ଏତେ ଜିଦ୍ଦି, ଆମେ ଆସିକି 6 ଦିନ above, more than 5 days, 6 days ହେଇଗଲାଣି, କିନ୍ତୁ ଗୋଟିଏ ଜିନିଷ ଲାଗି ଆମର ଦୁଇଟା ଦାବି ଅଲମୋଷ୍ଟ ଗୋଟିଏ ଦାବି ଆମର ପୁରା ହେଇଛି କି ହଁ, ତହସିଲଦାର ଆସିକି ଆମକୁ କମିଟମେଣ୍ଟ କଲେ କି ଯେତେ ଶୀଘ୍ର ହବ ଆମେ କ୍ଷତିପୂର୍ଣ୍ଣ ଦେବୁ, ଯେଉଁମାନଙ୍କର ବିଲ ଉପରେ ବାଲି ପଶି ଯାଇଛି, ପଥର ପଶି ଯାଇଛି, ସେମାନଙ୍କୁ ସଫାସଫି ସବୁ ଆମେ କରିବୁ। କିନ୍ତୁ ହଁ, ଯୋଉଟା ତୃତୀୟ ଆଉ ମୁଖ୍ୟ ଦାବି କି ଘାଇ ସୃଷ୍ଟି କଲା ବାଲା ଘାଇ କାମ କରିବ ନାହିଁ, ଆ ଉପରେ କାହାର ପ୍ରେସର ପଡୁଛି, କାହିଁକି ଏତେ ଜିଦ୍ଦି, ଏତେ ଜିଦ୍ଦି କି ଲୋକାଲ ଲୋକମାନେ ହିଁ କାମ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ସେଟା ତ ଇନଭେଷ୍ଟିଗେସନ କରିବି ଆମର ପୁଲିସ। ସେଇଥିଲାଗି ବି ଆମେ ବସୁଛୁ କି ଇନଭେଷ୍ଟିଗେସନ କାହିଁକି କୋଉଠି ନା କୋଉଠି ହେଉଛି। ଆପଣ ଭାବନ୍ତୁ, ମାମୁଁ ଭଣଜା ଘାଇର ଯୋଉ ନାଁଟା ଦିଆ ହେଇଛି, ଯଦି ଏଥିରେ ତାଙ୍କର ହାତ ନଥାନ୍ତା ତ କାହିଁକି ଫେର ବାର ବାର ଏ କାମ ଲାଗି କାହିଁକି ଲୋକାଲ ଲୋକମାନଙ୍କୁ ଉଠେଇକି ସେଇ କାମ ଦଉଛନ୍ତି? ଆଉ ଲୋକାଲ ଲୋକମାନେ ବି କାହିଁ ଏ ଦି ତିନିଟା ହିଁ ପଞ୍ଚାୟତର ଲୋକମାନେ ହିଁ କାହିଁକି ଆସିକି କାମ କରିବା ପାଇଁ ପଦକ୍ଷେପ ନିଆ ହେଇନି? ଦି ଜଣଙ୍କ ଉପରେ ଆକ୍ସନ ନିଆ ହେଇଗଲା, ତାଙ୍କୁ ଏଠୁ ଟ୍ରାନ୍ସଫର କରିଦେଲେ। କିଏ? ଆପଣଙ୍କର କଲେକ୍ଟର ଆଉ ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଏଠି ଥିଲେ, ରାତେ ରାତ 2 ଦିନ ପରେ ଦେଖିଲା ବେଳକୁ ତାଙ୍କର ଟ୍ରାନ୍ସଫର ହେଇଗଲା। କିନ୍ତୁ 20 ବର୍ଷ ଧରି ଯିଏ ଅଛନ୍ତି ଏଠିକାର ଜେଇ, ସିଏ ଟ୍ରାନ୍ସଫର ହଉନାହାନ୍ତି। ସେ କାହା ଛତ୍ର ଛାୟାରେ ଅଛନ୍ତି? କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର କରୁନାହାନ୍ତି? ଆଉ ତାଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି କିଛି ବି ଇନକ୍ୱାରି ହେଉନି? ଆଉ ଯେଉଁମାନେ ଘାଇ ଜଗେଇଥିଲେ, ଆମର ଇରିଗେସନ ଡିପାର୍ଟମେଣ୍ଟ ବାଲା ବି କହୁଛନ୍ତି କି ଆମେ ରାତିରେ ଘାଇ ଜଗେଇବା ପାଇଁ ଏଜେନ୍ସି ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏଜେନ୍ସି ସମସ୍ତେ ଜାଣିଛନ୍ତି କିଏ, ମୁଁ ତାଙ୍କ ନାଁର ଖୁଲାସା କରିବାକୁ ଚାହୁଁନି। ସେ ଏଜେନ୍ସି ଉପରେ ବି କିଛି ଆକ୍ସନ ନିଆଯାଇନି, କାହିଁକି ସେଦିନ ସେ ଏଜେନ୍ସି ଏଠି ଜଗେଇ ହିଁ ନଥିଲା। ତ ଆପଣ ଭାବନ୍ତୁ କାହା ଛତ୍ର ଛାୟାରେ ଏସବୁ ଜିନିଷ ଚାଲିଛି।